ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣତି ଜାରି। ଜୋ ବିଡେନଙ୍କୁ 264, ଟ୍ରମ୍ପଙ୍କୁ 214 ଇଲେକ୍ଟୋରାଲ ଭୋଟ। ବିଜୟର ନିକଟତର ହେଉଛନ୍ତି ବିଡେନ। ସେପଟେ ଭୋଟ ହେରଫେର ଦର୍ଶାଇ କୋର୍ଟ ଗଲେ ଟ୍ରମ୍ପ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,24,315। 24 ଘଣ୍ଟାରେ କରୋନାରେ 50,209 ଆକ୍ରାନ୍ତ ଚିହ୍ନଟ, 704 ମୃତ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83,64,086କୁ ବୃଦ୍ଧି। କରୋନା କାଳରେ ଯାତ୍ରା ଦୁନିଆ କ୍ଷତିଗ୍ରସ୍ତ, ଜୀବନ ଜୀବିକା ଉପରେ ପ୍ରଶ୍ନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯାତ୍ରା କଳାକାରଙ୍କ ଧାରଣା, ଦାବି ପୂରଣ ନହେଲେ ରାନୀ ପଣ୍ଡାଙ୍କ ଆତ୍ମାହୁତି ଧମକ। କେନ୍ଦ୍ରାପଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା। ଟାଉନ ଥାନା ଅନ୍ତର୍ଗତ ବଡ଼ହାଟ ଗାଁରେ ବେଆଇନ ମଦ ଦୋକାନ ଉପରେ ଚଢ଼ାଉ। 300 ଲିଟର ଉର୍ଦ୍ଧ୍ୱ ବେଆଇନ ଦେଶୀ ରନ୍ଧା ମଦ ଜବତ, 2 ଗିରଫ। ଉଦ୍ଧାର ହେଲେ କଳାହାଣ୍ଡିର 7 ଦାଦନ ଶ୍ରମିକ। ଦାଦନ ଖଟାଇବାକୁ କହି ଦୁଇ ଭାଇଙ୍କୁ ମଧ୍ୟପ୍ରଦେଶର 80,000 ଟଙ୍କାରେ ବନ୍ଧା ପକାଇ ଚମ୍ପଟ ମାରିଥିଲା ଦଲାଲ। ଗମ୍ଭୀରତାର ସହ କୋକସରା ପୋଲିସ ସ୍ୱତନ୍ତ୍ର ଟିମ୍ ସହାୟତାରେ ପୋଲିସ କଲା ଉଦ୍ଧାର। ଶ୍ରୀମନ୍ଦିର 22 ପାହାଚ ମା ମହାଲକ୍ଷ୍ମୀ ରୋଷଘର ଯାଞ୍ଚ କଲେ ଏସ୍ଆଇ ସୁପରିଟେଣ୍ଡେଣ୍ଟ ଓ ଓବିସିସି। ଦୁର୍ବଳ ଅଂଶ ମରାମତି ପାଇଁ ତନ୍ନ ତନ୍ନ ଅନୁଧ୍ୟାନ। କହିଲେ ଖୁବଶୀଘ୍ର ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ରିପୋର୍ଟ। ଆଇପିଏଲ୍ 2020 ମହାସମର ଆଜି। ପ୍ରଥମ କ୍ୱାଲିଫାୟର ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଦୁବାଇଠାରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଜିତିବାକୁ ଉଭୟ ଦଳ କରିବେ ଉଦ୍ୟମ।